ପିପିଲି ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଗଲା। କିନ୍ତୁ ଘୋଷଣା ହୋଇପାରିଲା ନାହିଁ କୌଣସି ରାଜନୈତିକ ଦଳର ପ୍ରାର୍ଥୀ। ତିନି ପ୍ରମୁଖ ରାଜନୈତିକ ଦଳ ବହୁମତ ହାସଲ କରି ଏହି ଆସନ ଦାଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନାଇଁ, ପ୍ରାର୍ଥୀପତ୍ର ଡିକ୍ଲେୟାର ହେଇନି ସେ କେଉଁ ଦଳର କ'ଣ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀପତ୍ର ମାନେ ଯିଏ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ଆମର ଜିଲ୍ଲାର ସଭାପତି, ପ୍ରାୟ ନିଶ୍ଚିତ ଏବଂ ଆମେ ପ୍ରସ୍ତୁତି ଚାଲିଛୁ। ଆମର ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବେ। ବାକି କଥା ଅଲଗା ଦଳର ତାଙ୍କର ଏପର୍ଯ୍ୟନ୍ତ ହେଇନି, ସେ ଦଳୀୟ ଭିତ୍ତି ସେ ତାଙ୍କ କଥା ସେ କହିବେ। ପିପିଲି ଡେଲାଙ୍ଗର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଏଠି ବିଗତ ଦିନ ହେଲା ଯେଉଁ ଶାସନ ଚାଲିଛି, ଯେଉଁ ପ୍ରକାର ମିଥ୍ୟା ପ୍ରହେଳିକା, ଯେଉଁ କଥା 3 ଦିନ ତଳେ ସୋସିଆଲ ମିଡ଼ିଆରେ ବାହାରିଲା, ତେଣୁ ପିପିଲି ଡେଲାଙ୍ଗ ଜନସାଧାରଣ ପରିବର୍ତ୍ତନ ବି ମନ ବଳେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶର ଧାରା ଛୁଟିଛି, ସେ ବିକାଶର ଧାରା ପିପିଲିରୁ ଆରମ୍ଭ ହେବ।
ସେପଟେ ବିଜେଡିର ମାରାଥନ ବୈଠକ ଏହି ଉପନିର୍ବାଚନରେ କାମ କରିବ ନାହିଁ ବୋଲି ବିଜେପି କହିଥିବା ବେଳେ ଉପନିର୍ବାଚନରେ କଂଗ୍ରେସ ଏହି ଆସନ ଦାଖଲ କରିବ ବୋଲି ସୂଚନା ଦେଇଛି।
ପ୍ରଚାର ଚାଲିଛି ଯେ ପିପିଲିରେ କଂଗ୍ରେସ ଦୁର୍ବଳ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ସହିତ ଆମେ ଏକମତ ନୁହଁ। କେବଳ ଆପଣ 2019 ରେଜଲ୍ଟକୁ ଦେଖିକି ଅନୁମାନ ଲଗାଉଛନ୍ତି, କିନ୍ତୁ କଂଗ୍ରେସର ପିପିଲି ନିର୍ବାଚନ ମଣ୍ଡଳୀରେ 50ରୁ 60 ହଜାର ଭୋଟ ରହିଛି ଏବଂ ଚଳିତ ନିର୍ବାଚନରେ ଆପଣ ଦେଖିବେ କଂଗ୍ରେସ ତାର ପୂର୍ବ ଗୌରବ ପାଇବ। ସେଇ ଯେଉଁ ସମର୍ଥନ ଆଜି ପର୍ଯ୍ୟନ୍ତ ପିପିଲିବାସୀ, ଡେଲାଙ୍ଗବାସୀ ଦେଇଥିଲେ, ସେଇଆକୁ ଦେବେ ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆଗାମୀ ଦିନରେ ଏ ଯେଉଁ ତ୍ରିସ୍ତରୀୟ ଲଢ଼େଇ ହେବ ବୋଲି ଆଶା କରୁଛନ୍ତି, କଂଗ୍ରେସ ଏକ ନମ୍ବର ହେଇ ବାହାରିବ ପିପିଲି ଡେଲାଙ୍ଗ।
ମାନେ ପ୍ରକୃତ କଂଗ୍ରେସ ଲୋକ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଦୀର୍ଘ 20-25 ବର୍ଷ ବିଜେଡ଼ି ଶାସନ ମଧ୍ୟରେ ମଧ୍ୟ କଂଗ୍ରେସ ଦଳ କି କଂଗ୍ରେସ ଲୋକ କୁଆଡ଼େ ହଲି ନାହାନ୍ତି।
କଂଗ୍ରେସ ତାର ପୂର୍ବ ଗୌରବ ଫେରି ପାଇବ ବୋଲି କଂଗ୍ରେସ ଜିଲ୍ଲା ସମ୍ପାଦକ ସୂଚନା ଦେଇଛନ୍ତି। ଅପରପକ୍ଷେ ବିଜେପି କଂଗ୍ରେସ ଦିବା ସ୍ୱପ୍ନ ଦେଖୁଛି ବୋଲି ବିଜେଡି ଜବାବ ରଖିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶିତ ବର୍ତ୍ତମାନ ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ମାନ୍ୟବର ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁ, ପ୍ରଶାନ୍ତ କୁମାର ମୁଦୁଲି ବିଧାୟକ ଜଗତସିଂହପୁର, ମନ୍ତ୍ରୀ ବିଧାୟକ 9 ଜଣ ଏ 3 ଦିନ ତଳେ ମିଟିଂ ହେଇଥିଲା। ଆମର 25 ପଞ୍ଚାୟତର ମିଟିଂ ସରିଛି। ପରବର୍ତ୍ତୀ ଅବସ୍ଥା ପଞ୍ଚାୟତରେ ସବୁ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି। ତାହା ମାନ୍ୟବର ପ୍ରତାପ ଦେବ, ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁ, ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ବିଧାୟକ, ତାଙ୍କ ନିର୍ଦ୍ଦେଶରେ ସ୍ଥିର କରାଯାଇଛି। ସେଥିରେ ବିଜୁ ଜନତା ଦଳର ଛାତ୍ର ନେତା, ବିଜୁ ଜନତା ଦଳର ମହିଳା ନେତ୍ରୀ, ବିଜୁ ଜନତା ଦଳର ଯୁବ ନେତା ସମସ୍ତଙ୍କୁ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। 25 ପଞ୍ଚାୟତର ଦାୟିତ୍ୱ ବି ସେମାନଙ୍କୁ ଦିଆଯାଇଛି। ତାଙ୍କର ମିଟିଂ ଆରମ୍ଭ ହେଲାଣି। ବର୍ତ୍ତମାନ ବିଜୁ ଜନତା ଦଳ ସବୁ ଦଳକୁ ପଛରେ ପକାଇ ବହୁ ଭୋଟରେ ବିଜୟ ହେବ।
ଆସନ୍ତା 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏନେଇ ବିଧିବଦ୍ଧ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 30 ତାରିଖ ନାମାଙ୍କନ ଶେଷ ଦିନ ହୋଇଥିବା ବେଳେ ନାମାଙ୍କନ ପ୍ରତ୍ୟାହାର ପାଇଁ ଏପ୍ରିଲ 3 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ଆଜିଠାରୁ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ କୌଣସି ରାଜନୈତିକ ଦଳ ଏମାନଙ୍କର କିଏ ପ୍ରାର୍ଥୀ ହେବ, କାହା ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ, ସେ ନେଇ ଏବେ ମଧ୍ୟ ଘୋଷଣା କରାଯାଇ ନାହିଁ। ସେପଟେ ଏହି ଉପନିର୍ବାଚନରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ କୌଣସି ଦ୍ୱିମତ ନାହିଁ। ବିଜେପି ପୁଣି ଥରେ ଆଶ୍ରିତଙ୍କୁ ପ୍ରାର୍ଥୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ, ବିଜୟ ଲାଭ କରିବ ବୋଲି ବିଜେପି ପକ୍ଷରୁ ସ୍ପଷ୍ଟୋକ୍ତି ଜିଲ୍ଲା ସମ୍ପାଦକ କହିଥିବା ବେଳେ ଉପନିର୍ବାଚନ ପାଇଁ ସାଧାରଣ ଭୋଟର ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ବହୁମତ ଦେବେ ବୋଲି ସୂଚନା ଦେଇଛନ୍ତି। ସେପଟେ ଚଳିତ ନିର୍ବାଚନରେ ପିପିଲିବାସୀ ବିଜେଡି ଓ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବହୁମତ ଦେଇ ବିଜୟ ଲାଭ କରାଇବେ ବୋଲି କଂଗ୍ରେସ କହିଥିବା ବେଳେ କଂଗ୍ରେସ ଏକଜୁଟ ହୋଇ କାମ କରିବାକୁ ମନସ୍ଥ କରିଛି ଓ ଏକଜୁଟ ହୋଇ ଏହି ଉପନିର୍ବାଚନ ଜିତିବ ଓ ତାର ପୂର୍ବ ଗୌରବ ଫେରିପାଇବ ବୋଲି କଂଗ୍ରେସ ଜିଲ୍ଲା ସମ୍ପାଦକ କହିଥିବା ବେଳେ ମିଛ ପ୍ରତିଶ୍ରୁତିରେ ଲୋକ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ସହଯୋଗ କରିବେ ବୋଲି କହିଛି କଂଗ୍ରେସ। ସେପଟେ 20 ବର୍ଷ ଧରି ନିୟମିତ ଭାବରେ ପିପିଲିକୁ ନିଜ ଦଖଲରେ ରଖୁଥିବା ବିଜେଡି ପୁଣି ଥରେ ଏହି ଆସନ ଦାଖଲ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ଦଳ ପୁଣି ବିଜୟର ଟୀକା ପିନ୍ଧିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଶାସକ ବିଜେଡି। ବିଜେଡି ସୁପ୍ରିମୋ ସଠିକ୍ ସମୟରେ ନିଷ୍ପତ୍ତି ନେଇ ପ୍ରାର୍ଥୀ ଘୋଷଣା କରିବେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଦଳର ନେତୃତ୍ୱ ଓ କର୍ମୀମାନେ ପିପିଲିରେ ବିଜେଡିକୁ ସାଂଗଠନିକ କରୁଛନ୍ତି। ନିର୍ବାଚନରେ ବିଜେଡି ପୁଣି ଥରେ ବିଜେଡି ଦାଖଲ କରିବ ବୋଲି ବିଜେଡିର ବରିଷ୍ଠ ନେତା କହୁଥିବା ବେଳେ ବିଜେପି ଓ କଂଗ୍ରେସ ସବୁ ସମୟରେ ଏହିଭଳି ଭାଷଣବାଜି କରି ଦିବାସ୍ୱପ୍ନ ଦେଖୁଛନ୍ତି ବୋଲି ସୂଚନା ଦେଇଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସ୍ୱାଇଁ କହିଛନ୍ତି, ପିପିଲି ନିର୍ବାଚନ ପାଇଁ ନିର୍ବାଚନ କମିଶନର ବିଜ୍ଞପ୍ତି ପ୍ରକାଶ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜିଠାରୁ ମନୋନୟନ ପତ୍ର ଦାଖଲ କରିବା କାର୍ଯ୍ୟ ଆରମ୍ଭ ହୋଇଥିବାରୁ ରିଟର୍ଣ୍ଣିଂ ଅଫିସର ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୋଟଦାନରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀଙ୍କ ଟୀକାକରଣ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କର୍ମଚାରୀମାନଙ୍କୁ ଏନେଇ ପ୍ରଶିକ୍ଷଣ ମଧ୍ୟ ଶିଖାଯାଇଛି। ସେହିପରି ଆଦର୍ଶ ଆଚରଣ ବିଧି ଅନୁପାଳନ ପାଇଁ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରାଯିବ। ଭୋଟ ପ୍ରଚାର ଓ ଭୋଟଦାନ କାର୍ଯ୍ୟକୁ ଶୃଙ୍ଖଳିତ ଓ ନିରପେକ୍ଷ କରିବା ପାଇଁ ପୋଲିସ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଘରୋଇ କରୋନା ଟୀକା ମଧ୍ୟରେ ଭୋଟଦାନ ପ୍ରକ୍ରିୟା ଶେଷ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗ୍ୟାଜେଟ୍ ନୋଟିଫିକେସନ୍ ଅଲରେଡ଼ି ବାହାରି ଯାଇଛି ପିପିଲି ବାଇ ଇଲେକ୍ସନକୁ ନେଇକରିକି और ଆଜିଠୁ ନମିନେସନ୍ ପ୍ରୋସେସ୍ ବି ଷ୍ଟାର୍ଟ ହେଇଯାଇଛି ଆର୍ ଓ ଅଫିସରେ। ସକାଳେ 5ଟା ପର୍ଯ୍ୟନ୍ତ, ମାନେ ଇଭିନିଂ 5 PM ପର୍ଯ୍ୟନ୍ତ ସେଇଟା ଚାଲିବ ଅପ୍ ଟୁ 30th। ତାପରେ ୱିଡ୍ରଲ୍ और ସ୍କ୍ରୁଟନି ଏସବୁ ପ୍ରୋସିଜର କରାଯିବ। ଆଜି ଆମର ପୋଲିଂ ପର୍ସନେଲ ମାନଙ୍କର ଫର୍ଷ୍ଟ ଲେଭେଲ୍ ରାଣ୍ଡମାଇଜେସନ୍ ବି ଆମେ ସାରି ଦେଇଛୁ, ଯେଉଁଥିରେ କି ଆରାଉଣ୍ଡ 125% ପୋଲିଂ ପର୍ସନେଲ ମାନଙ୍କର ଲିଷ୍ଟିଂ କରିଦେଇଛୁ। ବର୍ତ୍ତମାନ ସେମାନଙ୍କର ଇମିଡ଼ିଏଟଲି ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ହେଇନି, ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ और ତାଙ୍କୁ ଟ୍ରେନିଂ ପାଇଁ ଡକାଯିବ।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।